6 ଦିନ ପରେ ମନ୍ତ୍ରୀଙ୍କ ପୁଅକୁ ମାରାଥନ ଜେରା କଲା କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଲଖିମପୁର ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ର। ଗିରଫ ନ କଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଧମକ ଦେଲା କୃଷକ ସଂଗଠନ। ଶ୍ରୀମନ୍ଦିର ପରିସରରେ ପୂଜକଙ୍କ ପାପକର୍ମ ପୁରୀରେ ହଇଚଇ। ନାବାଳିକାଙ୍କୁ ଅସଦାଚରଣ କରିଥିବା ନେଇ ଦଧିବାମନ ମନ୍ଦିର ପୂଜକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପୋକ୍ସୋ ଆକ୍ଟରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପରେ ତେଜିଲା ଅସନ୍ତୋଷ। ନେତାଙ୍କ ଘରେ ଭିଡ଼ ଜମାଇଲେ ଅସନ୍ତୁଷ୍ଟ। ତାଲିକାକୁ ତ୍ରୁଟିପୂର୍ଣ୍ଣ କହି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେଡିର ଜବାବ, ଆପତ୍ତି ଆସିଲେ କରାଯିବ ତର୍ଜମା। ଭିଜିଲାନ୍ସ କବ୍ଜାରେ ସରକାରୀ ବାବୁ। 10 ଲକ୍ଷ ଟଙ୍କା ସହ ଧରାପଡ଼ିଲେ Baitarani irrigation division superintending engineer। 1,75,000 ଟଙ୍କା ନେଇ ଭୁବନେଶ୍ୱର ଆସୁଥିବା ବେଳେ ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ସରିଲା ତଦନ୍ତ। ବିଦ୍ୟାଭାରତୀଙ୍କ ନାଁରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ରାୟଗଡ଼ାର ସ୍ଥାନୀୟ ନେତାଙ୍କୁ ମହଙ୍ଗା ପଡ଼ିଲା କି ଅପରାଜିତାଙ୍କ ରାଲିରେ ଯୋଗଦେବା? ଯୁବ ମୋର୍ଚ୍ଚା ସଭାପତି ଓ କୃଷକ ମୋର୍ଚ୍ଚା ସଭାପତି ପଦରୁ ଦୁଇ ନେତାଙ୍କୁ ହଟାଇଲା ଜିଲ୍ଲା ବିଜେପି। ଏପଟେ ରାୟଗଡ଼ା ବିଜେପିର ସ୍ପଷ୍ଟୀକରଣ, ଅପରାଜିତାଙ୍କ ଗସ୍ତ ସହ ନାହିଁ କୌଣସି ସମ୍ପର୍କ। ଏବଂ କୋଲକାତା ଦୁର୍ଗାପୂଜା ମଣ୍ଡପର ନିଆରା ଦୃଶ୍ୟ, ସ୍ଥାନ ପାଇଲା ଲଖିମପୁର ହିଂସାକାଣ୍ଡର କାହାଣୀ। ପେଣ୍ଡାଲରେ ଦେଖିବାକୁ ମିଳିଲା କୃଷି ଆନ୍ଦୋଳନର ପ୍ରତିକୃତି।